ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ସେପ୍ଟେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ 23 ସେପ୍ଟେମ୍ବରରେ ଆନ୍ତର୍ଜାତୀୟ ସଂକେତ ଭାଷା ଦିବସ ପାଳନ କରାଯାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ବଧିର ଲୋକମାନଙ୍କର ମାନବିକ ଅଧିକାରର ପୂର୍ଣ୍ଣ ହୃଦୟଙ୍ଗମ କରାଇବାରେ ସଂକେତ ଭାଷାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରାଇବା। ସଂକେତ ଭାଷାଗୁଡ଼ିକ କଥିତ ଭାଷାଗୁଡ଼ିକ ସହିତ ସମାନ ଏବଂ ସଂକେତ ଭାଷା ଶିଖିବା ତଥା ବଧିର ସମ୍ପ୍ରଦାୟର ଭାଷା ପରିଚୟକୁ ପ୍ରୋତ୍ସାହିତ କରିଥାଏ। 2018ରେ ପ୍ରଥମ ଆନ୍ତର୍ଜାତୀୟ ଭାଷା ଦିବସ ପାଳନ କରାଯାଇଥିଲା ଆଉ 23 ସେପ୍ଟେମ୍ବର ତାରିଖ ଚୟନ କରାଯାଇଥିଲା, କାରଣ ଏହା 1951ରେ WFD ପ୍ରତିଷ୍ଠାକୁ ଚିହ୍ନିତ କରିଥିଲା। WFD ଅନୁଯାୟୀ ବିଶ୍ୱରେ 70 ମିଲିୟନରୁ ଅଧିକା ବଧିର ଅଛନ୍ତି। ଅନ୍ତର୍ଜାତୀୟ ବଧିର ଦିବସ ସମସ୍ତ ବଧିର ତଥା ଅନ୍ୟାନ୍ୟ ସଂକେତ ଭାଷା ବ୍ୟବହାରକାରୀଙ୍କ ଭାଷା ପରିଚୟ ଏବଂ ସାଂସ୍କୃତିକ ବିବିଧତାକୁ ସମର୍ଥନ ଏବଂ ସୁରକ୍ଷା କରିବାକୁ ଲକ୍ଷ୍ୟ ରଖିଛି। ତେବେ ମିଳିତ ଜାତିସଂଘର ସ୍ୱତନ୍ତ୍ର ରିପୋର୍ଟର ଗୁରୁତ୍ୱାରୋପ କରିଛନ୍ତି ଯେ ସାଙ୍କେତିକ ଭାଷାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିକଶିତ ଭାଷା ଅଟେ। ସେମାନଙ୍କର ବ୍ୟବହାରକାରୀଙ୍କୁ ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟ ଭାବରେ ବିବେଚନା କରାଯାଇପାରେ, ଯେଉଁଠାରେ ସେମାନେ ଏକ ରାଜ୍ୟର ଜନସଂଖ୍ୟାର ଅଧାରୁ କମ୍ ପ୍ରତିନିଧିତ୍ୱ କରନ୍ତି। 1847 ସେପ୍ଟେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆନନ୍ଦ ମୋହନ ବୋଷ। ସେ ବ୍ରିଟିଶ ରାଜ ସମୟରେ ଜଣେ ଭାରତୀୟ ରାଜନେତା, ଏକାଡେମିକ, ସାମାଜିକ ସଂସ୍କାରକ ଏବଂ ଓକିଲ ଥିଲେ। ସେ ସର୍ବପ୍ରଥମେ ଭାରତୀୟ ରାଜନୈତିକ ସଂଗଠନ ମଧ୍ୟରୁ ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ ପ୍ରତିଷ୍ଠା କରିଥିଲେ ଏବଂ ପରେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ହୋଇଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପ୍ରଥମ ଭାରତୀୟ ରେଙ୍ଗଲର ହୋଇଥିଲେ। ସେ ମଧ୍ୟ ବ୍ରାହ୍ମଣ ଧର୍ମର ଜଣେ ପ୍ରମୁଖ ଧାର୍ମିକ ନେତା ତଥା ଆଦିବାସୀ ଧର୍ମର ଅଗ୍ରଣୀ ଆଲୋକ ସିଭି ନାଥ ଶାସ୍ତ୍ରୀଙ୍କ ସହିତ ଥିଲେ। 1908 ସେପ୍ଟେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମଧାରୀ ସିଂ। ସେ ଜଣେ ଭାରତୀୟ ହିନ୍ଦୀ ଭାଷା କବି, ପ୍ରବନ୍ଧକ, ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ଏବଂ ଏକାଡେମିକ୍ ଥିଲେ। ଭାରତୀୟ ସ୍ୱାଧୀନତାର କିଛି ଦିନ ପୂର୍ବରୁ ଲେଖାଯାଇଥିବା ଜାତୀୟତାବାଦୀ କବିତାର ପରିଣାମ ସ୍ୱରୂପ ସେ ବିଦ୍ରୋହର କବି ଭାବରେ ଉଭା ହୋଇଥିଲେ। 1959 ମସିହାରେ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। 1917 ସେପ୍ଟେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅସୀମା ଚାଟାର୍ଜୀ। ସେ ଜଣେ ଭାରତୀୟ ଜୈବିକ ରାସାୟନ ବୈଜ୍ଞାନିକ ଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଏକ ଭାରତୀୟ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଅଫ୍ ସାଇନ୍ସ ପାଇଥିଲେ। ସେ ଭାରତୀୟ ଉପମହାଦେଶର ବିଭିନ୍ନ ଔଷଧୀୟ ଉଦ୍ଭିଦ ଉପରେ ପରୀକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।